ଆପଣ ଭାବୁଥିବେ ଏହି ବ୍ୟକ୍ତିଟି କିଏ କି? ଇଏ ବ୍ୟକ୍ତି ହେଉଛନ୍ତି ଆମ ଗାଁର ନାମୀ ଦାମୀ ଖାନଦାନୀ ମଦୁଆ କାକା ଓରଫ ଭାଇନା।
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ, ଦବୁ କିକ ଶସ୍ତାରେ ଆମେ ନେଇ।
ଆରେ କାବଡ଼ା, କଣ କରୁଛୁ?
ହଁ ଭାଇ, ଆଉ ଆସ୍କା ପଟି ଆପେ ଆଉ ଦିଟା ନମ୍ବର ୱାନ୍ ମାରିଛି। ଆଉ କଣ ଖବର?
ନାଁ ହେଉଛି ମିଷ୍ଟର କାବେଡ଼ା। ଇଏ କେତେବେଳେ କ'ଣ କରନ୍ତି କିଛି ଜାଣିପାରନ୍ତିନି। ୟାଙ୍କ ଚରିତ୍ରର ଲାଷ୍ଟ ଗେଟଅପ୍ରେ ଆପଣ ସବୁ ଜାଣିପାରିବେ ଇଏ କିଏ।
କାବଡ଼ା, ତୁ କାଲି ଠାରୁ ଏତିକି ମଦ ପିଇଛୁ? ଯାଉଛି, ମୁଁ ଯାଉଛି ପିଇବି ମାରାଣ୍ଡିପୁର। ବର୍ତ୍ତମାନ ମାରାଣ୍ଡିପୁର ମଦ ଧରି ଆସିବି।
କାଇଁ ଭାଇ, ମାରାଣ୍ଡିପୁରରୁ କେମିତି ମଦ ଆଣିବ? ଲକଡାଉନ ପୁରା।
ମାରାଣ୍ଡିପୁରରେ ବର୍ତ୍ତମାନ ଲକଡାଉନ ଖୋଲା ହେଇଯାଇଛି, ସେଠି ମଦ ମିଳୁଛି। ମଦ ଦୋକାନ ଖୋଲା ଅଛି, ମୁଁ ଖବର ପାଏ।
ହେଲେ ଭାଇ, ମାରାଣ୍ଡିପୁର ତ ଏଠୁ 500 କିଲୋମିଟର ଦୂର, ତମେ ଏତେ ବାଟ ଯିବ କେମିତି?
ମିଟର ଦୂର କଣ, 5000 କିଲୋମିଟର ବି ମୁଁ ଯାଇକି ପହଞ୍ଚି ପାରିବି।
ଆଚ୍ଛା ଭାଇ, 5000 କିଲୋମିଟର, 5 ଲକ୍ଷ କିଲୋମିଟର ହେଲେ?
ତଥାପି ମୁଁ ଉଡ଼ିକି ଯାଇପାରିବି।
କୋଉଥିରେ? କୋଉଥିରେ?
ଏଇଠି ଦେଖ ମୋ ଯାନ।
ଏଇଟା କଣ ବ୍ୟୋମଯାନ?
ବେଙ୍ଗ ଯାନ।
ଆଚ୍ଛା।
କାବଡ଼ା, ତୁ ଏଇଠି ଥା, ମୁଁ ଯାଉଛି, ଯିବି ମାରାଣ୍ଡିପୁର। ମାରାଣ୍ଡିପୁରରୁ ପହଞ୍ଚିବା ମତେ ବହୁତ ବାଟ ଲାଗିବ, ମତେ ଶୀଘ୍ର ଯିବାକୁ ପଡ଼ିବ, ନହେଲେ ସିଆଡ଼େ ଯଦି ଲକଡାଉନ ପଡ଼ିଯିବ, ମତେ ଆଉ ମଦ ଦୋକାନ ବନ୍ଦ ହେଇଯିବ, ମୁଁ ପାଇବିନି। ଚାଲିଲି ମୁଁ, ତୁ ଏଠି ଥା, ଆସୁଛି। ଯଦି ମଦ ଦୋକାନ ସେଠି ପୁଣି ବନ୍ଦ ହେଇଯିବ ନା, ସେଠି ପୁଣି ମୁଁ ଢେଙ୍କାନାଳ ମରେ।
ହଉ ଯା ରେ ପୁଅ, ଯଦି ତୋ ମୁଣ୍ଡରୁ ଯଦି ମୁଁ ମଦ ନିଶା ନ ଛଡ଼େଇ ଦେଇଛି, ତାହେଲେ ମୋ ନାଁ କାବେଡ଼ା, ମାନେ ବୋକା ନୁହଁ।
2 hours later.
ରେ, କୁଆଡ଼େ ଆଇଲୁ ମଦ ପିଇବାକୁ? ମଦ ନାହିଁ, ବାହାର ଏଠୁ। ଆ ଟଙ୍କା କର, ପଇସା ତୋ ପାଖରେ ନାହିଁ, ତତେ ମଦ ଦେବିନି। ବାହାର ବାହାର ବାହାର, ମୁଁ ମାରାଣ୍ଡିପୁରରୁ ଧରିକି ଆଇଛି।
ଆ ଜାଣିଲା ଭାଇ ନା, ଆ ତମେ ନା, ଆ ମୁଁ ପରା ଆଜି ମୋ ସ୍ତ୍ରୀ ପାଇଁ ସାବିତ୍ରୀ ବ୍ରତ କରିଛି, ଆ ମୁଁ କଣ ମଦ ପିଇମି?
ମୁଁ ବି ବ୍ରତ କରିବାକୁ ଭୁଲି ଯାଇଛି। ଏ, ମୁଁ ତ ପିଉଛି, ତୁ କଣ କରୁଛୁ? ନେ, ତୁ ଟିକେ ପି।
ଏ ନାଇଁ ଭାଇ, ମୁଁ ପିଇବିନି, ମୋ ସ୍ତ୍ରୀ ସାବିତ୍ରୀ ବ୍ରତ।
ନେ, ନେ, ନେ। ନେ।
ଆଉ ଦଉଛ, ଟିକେ ହାଲକେଇକି ମାରିଦବା। ଆ ଭାଇ, ପିଇଦେଲି ମଦ। ଆଉ କଣ ଚାଲିଛି? କେତେ ବାଟରୁ ମଦ ନେଇକି ଆଇଲା?
ମାରାଣ୍ଡିପୁର, ମାରାଣ୍ଡିପୁର।
ମାରାଣ୍ଡିପୁର ଯାଇଥିଲ? ସେଠି ପରା ଲକଡାଉନ।
ସେଠି ଲକଡାଉନ ଖୋଲା ହେଇଲା।
ଖୋଲା ହେଲାଣି। ତମେ ଗୋଟେ କାମ କରୁନ ଭାଇ, ପାଣି ତ ସରିଗଲାଣି, ତମେ ଟିକେ ଯାଇକି ପାଣିଟା ଟିକେ ନେଇ ଆସ। ମୁଁ ତମ ପାଇଁ ଗୋଟେ ବ୍ୟାଗ ରେଡି କରୁଛି। ଯାଉନ, ଯାଅ, ପାଣି ନେଇକି ଆସ।
ଯାଉଛି।
ଯା, ମଦ ପିଇବିନି ବା। ନା, ମୁଁ ମଦ ପିଇବିନି। ଯାଅ, ମୁଁ ମଦ ପିଇବିନି। ମଦ ତମ ପାଇଁ ବ୍ୟାଗ ରେଡି କରୁଛି, ଯାଅ, ମୁଁ ମଦ ପିଇବିନି। ଗୋଟେ ପ୍ୟାଗ ନେଇ ମାରିଦିଅ, ମାର, ସେଇଟା ମାର। ହଁ।
ହୁଁ, ଭଲ ଅଛି।
ଭଲ ଅଛି।
ପେଟଟା କାହିଁ ଖରାପ ହେଇଯାଇଛି।
ହଁ ଭାଇ।
ମୁଁ ଟିକେ ଝାଡ଼ା ଯାଉଛି।
ଝାଡ଼ା କୋଉଠିକି ଯିବ?
ଏ ସରକାର ଯୋଉ ସ୍ୱଚ୍ଛ ଭାରତ ଅଭିଯାନରେ ଯୋଉ କରିଛନ୍ତି ପାଇଖାନା, ଆଉ ଏ ପାଇଖାନାରେ ଝାଡ଼ା ବସି ଆସି ଯାଉଛି।
ହଁ, ସରକାର। ବହୁତ ଭଲ।
ଚାଲିଲି ମୁଁ।
No, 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 no.
ଭାଇ, କଣ ହେଲା?
ଆରେ କାବଡ଼ା, କହନା ଆଉ ସେ କଥା। ମୁଁ ଯେମିତି ଢୋକେ ମାରିଦେଇଛି, ମୋ ପେଟଟା ପୁରା ଯୋଉ ମୋଡ଼ି ଦେଲା। ଆଉ କଣ ମେସିନ୍ ଫିସିନ୍ ଖରାପ ହେଇଗଲାଣି ସେ ଭିତରେ।
ଏଇ ଯୋଉ ମଦଟା ନୁହଁ କି, ଏଇ ମଦଟା ହଉଛି ଆମ ଶରୀର ପାଇଁ ବହୁତ ହାନିକାରକ। ତମେ ଯୋଉ କହୁଛ ତମେ ପେଟ ମୋଡ଼ିଗଲା, ଏଇ ମଦ ଯୋଗୁ। ଏଇ ମଦ ଯଦି ତମେ ଆଉ କିଛି ଦିନ ପିଇବ, ତମ କଲିଜା, ତା ସହିତ ତମ କିଡନୀ, ତମ ଲିଭର ସବୁ ନଷ୍ଟ ହେଇଯିବ। ମୋ କଥା ବୁଝ, ଛାଡ଼ନ। ମୋ କଥା ବୁଝ, ମଦ ପିଇବା ଯଦି ଛାଡ଼ିଦିଅ। କଣ କହୁଛ? ମଦ ପିଇବା ଯଦି ଛାଡ଼ିଦିଅ। ମୁଁ ଡାକ୍ତର ବାବୁଙ୍କଠୁ ଗୋଟେ ମେଡିସିନ ଆଣିକି ତମ ମଦରେ ପକେଇଥିଲି। ଏହା କହିବାକୁ କେବଳ ମଦ ହେଉଛି ଶରୀର ପାଇଁ କ୍ଷତିକାରକ, ତେଣୁ ମଦ ପିଇବା ଛାଡ଼ିଦେବା। ଶପଥ କର, ଆଜିଠୁ ମଦ ପିଇବା ଛାଡ଼ିଦେବା। ଶପଥ କର। ଜୟ ଶ୍ରୀରାମ। ଆଜିଠୁ ମଦ ପିଇବା ଛାଡ଼ିଦେବା। ଆଉ ଚାଲ ତାହେଲେ ଡାକ୍ତରବାବୁଙ୍କ ପାଖକୁ ଟିକେ ଯାଇକି ବୁଲିକି ଆସିବା ହାରି।
ଆସ।
ଡାକ୍ତର ବାବୁ, ମୋ ଭାଇ ଠିକ ହେଇଗଲା। ଆପଣଙ୍କ ଦୟାରୁ ମୋ ଭାଇ ଆଜି ବର୍ତ୍ତମାନ ଠିକ ହେଇଗଲା।
ହଉ ହଉ ହଉ, କଣ କହିଲ? ତମ ଭାଇ ଠିକ ହେଇଗଲା? ହଉ ହଉ, ଭାରି ଭଲ କଥା।
ଡାକ୍ତର ବାବୁ, ମୋ ଭାଇ କି ଗୋଟେ ଉଦାହରଣ ଦିଅନ୍ତୁ, କେମିତି ସେ ମଦରୁ ବଞ୍ଚି ପାରିବ। ଖାଲି ମଦ ପିଇବ ବୋଲି ଆଜ୍ଞା 300ଟା ବାକର ଲେମନ କୁଆଡେ ଉଡେଇ ସାରିଲାଣି। ମୁଁ ଅବଶ୍ୟ ଟିକେ ଏତିକି ଟିକେ ନାକୁ ମାରିଛି, କିନ୍ତୁ ବେଶୀ ମାରିନି। ମୋ ଭାଇ ଗୋଟେ ଉଦାହରଣ ଦିଅନ୍ତୁ, କେମିତି ସେ ମଦରୁ ଆଜ୍ଞା ବଞ୍ଚି ପାରିବ।
ଅମୂଲ୍ୟ ବାବୁ, ଅମୂଲ୍ୟ ବାବୁ, ମଦ ଛାଡ଼ିବାର ଦିଟା ଉପାୟ ଶୁଣନ୍ତୁ।
କୁହନ୍ତୁ।
ଗୋଟେ ଗ୍ଲାସରେ ସାଦା ଜଳ ନବା, ଆଉ ଗୋଟେ ଗ୍ଲାସରେ ମଦ ନବା।
ଆଜ୍ଞା।
ଗୋଟେ ଥରେ ଅସରପା ଛାଡ଼ିବା ସାଧା ଗ୍ଲାସରେ, ଆଉ ଗୋଟେ ଥରେ ମଦ ଦେହରେ ଛାଡ଼ିବା, ବୁଝିଲ ତ?
ଆଜ୍ଞା।
କିଛି ସମୟ ପରେ ମଦ ଗ୍ଲାସରେ ଯୋଉ ଥିବା ଅସରପାଟି ମରିଯାଉଛି, ଆଉ କିଛି ସମୟ ପରେ ସେଇ ଗ୍ଲାସ ସାଇଡରେ ଯୋଉ ଥିବା ସାଧା ଜଳଟି, ସେ ଅସରପାଟି ବଞ୍ଚୁଛି। ତମେ ଏଥିରୁ କଣ ବୁଝିଲ ଅମୂଲ୍ୟ ବାବୁ, ମତେ କୁହ।
ପାଗଳା, କିଛି ଜାଣିନି। ଦେଖିଲୁ ଡାକ୍ତର ବାବୁ ମତେ କଣ କହିଲେ? ଡାକ୍ତର ବାବୁ, ଏଥିରୁ ମୁଁ ଗୋଟେ ଭଲ ଶିକ୍ଷା ପାଇଲି ଆଜ୍ଞା।
ହଁ।
ଇଏ ଆମ ଶରୀରରେ ଥିବା ପୋକମାନେ ଇଏ ପାଣି ପିଇଲେ ମରନ୍ତିନି, ମଦ ପିଇଲେ ମରିଯାଆନ୍ତି। ତେଣୁକରି ମୁଁ ଏବେ ଯାଉଛି, ଟିକେ ଆସ୍କା ବଡି ବୁଲେଇ ଦେବି। ଡାକ୍ତର ବାବୁ, ମୁଁ ସରକାରଙ୍କୁ ଧନ୍ୟବାଦ ଦେବାକୁ ଏଥିପାଇଁ ଚାହୁଁଛି ଯେ ଇଏ ଲକଡାଉନରେ ବି ଇଏ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଯାହା ହଉ ଇଏ ମଦ ଦୋକାନ ଖୋଲା ରଖିଛନ୍ତି। ହଉ ଡାକ୍ତର ବାବୁ, ମୁଁ ଏବେ ଚାଲିଲି।
ହଉ ହଉ ହଉ।
ମୁଁ ଏବେ ଯାଉଛି ମଦ।
ଶଳା ମଦୁଆ। ଏ ସାରା ସରକାରଙ୍କୁ ଆପଣମାନେ ଦେଖିବା କଥା, ଲୋକ ଭାତ ଖାଇବାକୁ ପାଉନାହାନ୍ତି। ଏ ଯୋଉ ସରକାର ଯୋଉ ମଦୁଆଙ୍କୁ ଯୋଉ ଏଠି ଗୋଟେ ଯୋଉ ଫେସିଲିଟି ଦେଇଦେଇଛି, ଲକଡାଉନରେ ବି ମଦ ଦୋକାନ ଖୋଲିବେ। ଯିଏ ଆମର ଯିଏ ମଦୁଆ, ସିଏ ଯିଏ ମଦ ଆଣିବାକୁ ତ ସିଏ ମଦ ନେଇକି ଆସିବେ। ଆଚ୍ଛା, ସିଏ ଯେତେବେଳେ ମଦ ନେଇକି ଆସିବେ, ମଦଟା ପିଇଦେଲେ, ଘରେ ତ ପଇସା ପତ୍ର କିଛି ରୋଜଗାର କରିବାର ଫାଣ୍ଡି ନାହିଁ, ତ କରଜ କରିକି ଗଲେ, ମଦ ଆଣିଲେ, ମଦ ପିଇଲେ, ସ୍ତ୍ରୀ ପଇସା ମାଗିଲା ବେଳକୁ ସ୍ତ୍ରୀକି ବାଡ଼େଇଲେ। ତ ସରକାର ଲକଡାଉନରେ ମଦ ଦୋକାନ ଯୋଉ ଖୋଲିଛନ୍ତି, ଏଇଟା କେତେ ଦୂର ଠିକ, ସେଇଟା ଆପଣ ଆମ ଭିଡ଼ିଓ ମାଧ୍ୟମରେ ଜଣେଇବେ। ଆପଣଙ୍କୁ ଆର ଭିଡ଼ିଓଠୁ ହସେଇ ହସେଇ ଗଡ଼େଇବୁ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା। ଆଜି ମୁଁ
ହାଏ।
ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ, ହାତ ତଳକୁ କରିଦେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share, Subscribe ସବୁତକ କରିବେ।
subscribe.
ଆଉ ଏଇ ଭାଇ ଦେଖନ୍ତୁ, ଇଏ ହେଉଛନ୍ତି ଆମର ବଡ଼ ଭାଇ, ଭଲ ଭିଡ଼ିଓ କରନ୍ତି। ଯାତ୍ରା ପାର୍ଟିରେ ଥିଲେ, ଏବେ ପଳେଇ ଯାଇଛନ୍ତି।
ଧଉଳିରେ।
ଧଉଳିରେ ଆଜ୍ଞା ଥିଲେ, ଏବେ ପଳେଇ ଯାଇଛନ୍ତି। ତ ଏ ଭାଇଟି ଭଲ ଭିଡ଼ିଓ କରୁଛନ୍ତି, ମୁଁ ଆକୁ ନେଇଛି।
କିଛି କୁହ।
କିଛି କୁହନ୍ତୁ ଭାଇ ଆପଣଙ୍କ ବିଷୟରେ, କେମିତି କୋଉଠି ଥିଲେ, କେମିତି ଆମର ଏଠି ଏଇ ଯୋଉ ବଡ଼ ଅନୁଷ୍ଠାନ କୋଟି କୋଟି ଟଙ୍କାର ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲ, ଏଠିକି ଆପଣ କେମିତି ଆସିଲେ, ଟିକେ କୁହନ୍ତୁ।
ଭାଇମାନେ, ତମମାନଙ୍କର ଆଶୀର୍ବାଦ ଆଉ ସହାନୁଭୂତି ଥାଉ, ମୁଁ ଏମିତି ଆଗକୁ ଆଗକୁ ଯାଇ ମୋତେ ଆପଣ ଯଦି ପାରିବେ ଲାଇକ୍ କରିବେ।
ତ ଯେହେତୁ ଲକଡାଉନ ଅଛି, ଆମେ ଘରେ, ଏଇ ଘରେ, ବାହାରେ, ବାରିଆଡ଼େ, ଘର ଭିତରେ ଏମିତି ସବୁ ସୁଟିଂ କରୁଛୁ। ତ ଆମେ ପ୍ରଫେସନାଲି ସୁଟିଂ କରିପାରୁନୁ କି ପ୍ରଫେସନାଲି କିଛି କରିପାରୁନୁ। ଦେଖନ୍ତୁ, ଆମ ଟିମ୍ ହେଉଛନ୍ତି ଆମେ ଚାରି ଜଣ, ମୁଁ ଭାଇ, ଇଏ ଆମ ଭାଇ, ଇଏ ବି ଜଣେ ଭାଇ, ଆମେ ତିନି ଜଣ ଭାଇ ମିଶିକି ସୁଟିଂ କରୁଛୁ। ତ ବାହାରକୁ ଯାଇ ହେଉନି ଏତିକି ବେଳେ। ଏତିକି ବେଳେ ଯେଉଁ ଲକଡାଉନ ଅଛି, ଆମେ ପୋଲିସ କଥା ମାନୁଛୁ, ଆପଣ ବି ମାନନ୍ତୁ। କେବଳ ଆମକୁ ଭିଡ଼ିଓର କମେଣ୍ଟରେ ଏତିକି କହିକି ଜଣାନ୍ତୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ନହେଲେ ଲାଇକ୍ କରିବା କିଛି ଦରକାର ନାହିଁ। ଭିଡ଼ିଓ ଭଲ ଲାଗେ ଯଦି ଲାଇକ୍ କରନ୍ତୁ, ନହେଲେ ଯାହା କରିବେ ଆପଣ ଜାଣିଛନ୍ତି। କିନ୍ତୁ ଭିଡ଼ିଓର କମେଣ୍ଟରେ ଆପଣ ଏତିକି କୁହନ୍ତୁ, ସରକାର ଏଇ ଯେଉଁ ଲକଡାଉନରେ ମଦ ଦୋକାନଟି ଖୋଲିଛନ୍ତି, ଏଇଟା କେତେ ଦୂର ଠିକ୍, ଆମକୁ କମେଣ୍ଟରେ ଜଣାନ୍ତୁ।
ଜଣାନ୍ତୁ।